ହିଁ ଜୀବନ ଜଗତର ମାତା ପିତା। ସେମାନଙ୍କ ସୁରକ୍ଷା ଓ ସେବା ହିଁ ଆମର ପ୍ରଥମ କର୍ତ୍ତବ୍ୟ, ଯାହା ପାଇଁ ସୃଷ୍ଟିର ଜନଜୀବନ ସମ୍ଭବ। ସମାଜକୁ ଏହି ମହାନ ବାର୍ତ୍ତା ଦେଇ ବୃକ୍ଷ ବିବାହର ଅନୁଷ୍ଠାନ ସମ୍ପୂର୍ଣ୍ଣ କରିଛନ୍ତି ଜଳେଶ୍ୱର ବ୍ଲକ ଲଖନନାଥ ଗ୍ରାମ ପଞ୍ଚାୟତର ବିରିଶପୁର ଗ୍ରାମର ଗ୍ରାମବାସୀ। ସନାତନ ଧର୍ମ ରୀତିନୀତି ଅନୁଯାୟୀ ବଟବୃକ୍ଷ ନାରାୟଣ ଓ ଅଶ୍ୱତ୍ଥ ବୃକ୍ଷ ସ୍ୱୟଂ ଲକ୍ଷ୍ମୀ। ତେଣୁ ଏକତ୍ର ରହିଲେ ସେମାନଙ୍କ ବିବାହ କରେଇବା ଏକ ସାମାଜିକ ପରମ୍ପରା ବୋଲି ଗ୍ରାମବାସୀ କହିବା ସହିତ ବୃକ୍ଷର ସେବା କରିବା ପାଇଁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ମହାନ ଧର୍ମ ବୋଲି କହିଛନ୍ତି। ଏହି ଗ୍ରାମର ଚଡ଼କ ଯାତ୍ରା ଘଟଉଠା ପଡ଼ିଆଠାରେ ଗ୍ରାମର ମୁଖ୍ୟ ଆମର ଚନ୍ଦ୍ର ଘୋଷଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି ବଟ ଓ ଅଶ୍ୱତ୍ଥ ବୃକ୍ଷ ବିବାହ କାର୍ଯ୍ୟକ୍ରମ। ଗ୍ରାମର ମନ୍ଦୋଦରୀ ସେଠୀ ନାମକ ବିଧବା ମହିଳା ନିସ୍ତନ୍ତ ରହିଥିବା ବେଳେ ତାଙ୍କ ସ୍ୱାମୀଙ୍କ ଶେଷ ଇଚ୍ଛା ଅନୁଯାୟୀ ଗ୍ରାମରେ ବଟ ଅଶ୍ୱତ୍ଥ ବୃକ୍ଷ ଲଗାଇ ବିବାହ ସମ୍ପୂର୍ଣ୍ଣ କରିବା ସହିତ ଗ୍ରାମବାସୀଙ୍କ ପାଇଁ ପ୍ରତିଦିନ ବୃକ୍ଷରେ ପାଣି ଦେବା ପରମ୍ପରା ସୃଷ୍ଟି କରିବା ଇଚ୍ଛାରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ଗ୍ରାମବାସୀ ମିଳିତ ଭାବେ ତାଙ୍କର ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛନ୍ତି। ମଣିଷ ସମାଜର ବିବାହ ରୀତିନୀତି ଅନୁଯାୟୀ କନ୍ୟା ପକ୍ଷ ଓ ବରପକ୍ଷ ବ୍ରାହ୍ମଣ ମନ୍ତ୍ରପାଠ ମଧ୍ୟରେ ବିବାହ କରାଯାଇଥିବା ବେଳେ ରୀତିନୀତି ଅନୁଯାୟୀ ସକାଳେ ମଙ୍ଗଳ ନୃତ୍ୟ, ପାଣି ଉତ୍ତେଜନ, ହଳଦୀ ଲଗାଣ, ପରାନୁଗମନ ଓ ଶେଷରେ ଦୁଇ ବୃକ୍ଷ ଡାଳକୁ ଲଗାଇ ହାତଗଣ୍ଠି ପକାଯାଇ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ପୁରୋହିତ ଭାବେ ଆଦି ଅଳନ୍ଦ ପତିଙ୍କ ମନ୍ତ୍ରଧ୍ୱନି, ବାରିକଙ୍କ ସେବା କାର୍ଯ୍ୟ ସହିତ ବାଜା ରୋଷଣୀ, ମାଇକ୍ ବଜାଇ ଗ୍ରାମର ପୁରୁଷ ମହିଳା, ଛୋଟ ବଡ଼ ପୁଅ ଝିଅ ସମସ୍ତେ ମହା ଆନନ୍ଦରେ ଓ ବଡ଼ ଧୁମଧାମରେ ଏହି ବିବାହ କାର୍ଯ୍ୟରେ ଯୋଗ ଦେଇଥିବାରୁ ଦେଖିବାକୁ ମିଳିଥିଲା। ପ୍ରାୟ 2000 ଲୋକଙ୍କ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକୁ ଗ୍ରାମର ମୁଖ୍ୟ ଅମର କୁମାର ଘୋଷାଲ, ପୂର୍ବତନ ସରପଞ୍ଚ ଭୋଳାନାଥ ଗିରି, ଗ୍ରାମବାସୀ ହରିହର ଘୋଷଙ୍କ ସହିତ ସମସ୍ତଙ୍କ ଗ୍ରାମବାସୀ ସହଯୋଗ ପରିଚାଳନା